ମୁଁ ଲଗେଇବି।
କଣ ପାଇଁ?
ମୁଁ ତ
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଟିକେ ଶାଗ ମୁଗ ଖାଇବାକୁ ଇଚ୍ଛା ହେଲା, ତ ଟିକେ ଶାଗ ନେଇ ଆସିଲୁ, କୋଶଳା ଶାଗ, ନାଲି କୋଶଳା। ଆଉ ତାକୁ ମୁଁ ଧୁଆ ଧୁଇ କରି ସଫା କରି ତାପରେ କଟାକଟି କରିଦେଲି ଆଉ ଶାଗ ମୁଗ ବସେଇଦେଲି। ଆଉ ମୁଁ ଆଜି ପ୍ରଥମ ଥର ପାଇଁ ବନେଇଥିଲି, ଆଗରୁ କେବେ ବନେଇ ନଥିଲି, ଆଉ ବହୁତ ଭଲ ହେଇଥିଲା। ତାପରେ କୋବି ବି ଭାଜି ଦେଇଥିଲି। ତାପରେ ତାଙ୍କର ଅଫିସ୍ ଟାଇମ୍ ହେଇଯାଇଥିଲା, ତାଙ୍କୁ ଖାଇବାକୁ ବାଢ଼ି ଦେଇଥିଲି ମୁଁ। ମୁଗ ଡାଲି ବା କହିଥିଲି।
ଏଇଟା କ'ଣ ପଡ଼ିଛି? ନଡ଼ିଆ?
ହଁ, ଖାଇକି ଦେଖୁନ।
ୟମି।
ସତରେ ନା ଏମିତି କ୍ୟାମେରା ଅନ୍ ଅଛି?
ନା ନା ନା, ବହୁତ ବଢ଼ିଆ।
ଖାଇବାରେ କେମିତି ହେଲା?
ପ୍ଲେଟଟା ଦେଖ, ତାପରେ ତୋତେ ଅନୁମାନ ହେଇଯିବ।
କାଲି ଯୋଉ ଗୁଡ଼ ରୁଟି ଦିଆ ହେଇଥିଲା ନା, ତାର ଭରପାଇ ହେଇଥିଲା। ଗୁଡ଼ ରୁଟି ରାଗିବାଟା କିଛି ନାହିଁ ଯେ, ସେଟା ଯୋଉ କିଣିକି ଆଣିଛ, ଯୋଉ ଡବାଟା ଯୋଉ ଷ୍ଟାଇଲରେ, ସେଟା ପୁଣି ଖିଆ ହବ ନା ନାଇଁ?
ଖଜୁରୀ ଗୁଡ଼ ପକେଇକି ଖଜୁରୀ ଖଟା କର ଟିକେ। ତୁ ତ କଲୁ। ତୁ ପୁରା ମାନେ ଦୁନିଆଟା ଯାକ ପୁରା ଦେଖିବଣି ଯେ ମୁଁ କ'ଣ କେତେବେଳେ କେତେବେଳେ ମୁହଁ ଧୋଉଛି, କେତେବେଳେ ହାତ ପୋଛୁଛି। Life under camera. ମୁଁ ଲଗେଇବି।
କଣ ପାଇଁ?
ମୁଁ ତ
ଆଉ ବ୍ଲଗରେ ଏମିତି ତେଲ ଲଗେଇବାଟା ନଉନ, ବେଶୀ ଗୋଟେ ଷ୍ଟାଇଲ।
ଅଳ୍ପ ଟିକେ ଦିଅ। ଆଉ ଠିପିଟା ଏମିତି କୁଆଡ଼େ ଗାୟବ ହେଇଗଲା?
ଏଇ ଇସି ସେମିତି ଯାବା ତାକୁ ଭିତରୁ ଜାକି ଦେଇଛି। ଦେଖି ଡ୍ରାଇନେସ୍ କେମିତି ହେଲା? ଭଲ ହେଲା?
ହୁଁ।
ଦେଖିଲେ ତ, ଏଇଟା ସବୁ ଅଲିଭ ଅଏଲର କମାଲ।
ନଡ଼ିଆ ତେଲ, ସୋରିଷ ତେଲ ଲଗେଇଥିଲେ ବି ହେଇଥାନ୍ତା।
ପାଣି।
Bye papa.
ତ ଏବେ ହେଉଛି ଟାଇମ୍ 8ଟା, ରାତି 8ଟା। ତ ମୁଁ ଏବେ ଡିନର୍ ବନଉଛି। ତ ଆଜି ମୁଁ ବିଗ୍ ବାସ୍କେଟ୍ରୁ ଗୁଡ଼ାଏ ଜିନିଷ ମଗେଇଥିଲି, ତ ମୋତେ ଆଜି ଫୁଲକୋବି ଗୋଟେ ଫ୍ରିରେ ଦେଇଥିଲା। ଆଗରୁ ବି ଫୁଲକୋବି ଥିଲା, ତ ବହୁତ ଫୁଲକୋବି ହେଇଗଲା ବୋଲି ମୁଁ କ'ଣ କଲି ନା, ଆଜି ଚିଲି କୋବି ବନେଇଦେଲି ତାକୁ। ତ ଏ ବନାବନି କଲା ପରେ କିଚେନ୍ଟାକୁ ପୁରା ଧୁଆ ଧୁଇ କରି ସଫା କରିଦେଲି। ତାପରେ ମୁଁ ଚୁଟିଟାକୁ ବାନ୍ଧିଛି କି ଭଳିଆ ଦେଖିଥିବେ। ତ ଏଇଟା ମୁଁ ଆକ୍ଚୁଆଲି କର୍ଲ କରିବା ପାଇଁ ଏମିତି ମୁଁ କରେ, ତାକୁ ଏମିତି ଫୋଲ୍ଡ କରିଦିଏ ଦୁଇ ସାଇଡ଼୍ରୁ, ତ ବଢ଼ିଆ କର୍ଲ ହେଇଯାଏ। ଦେଖନ୍ତୁ, ଏମିତି ବଢ଼ିଆ ହେଇଛି। ମାନେ ଯେମିତି ପାର୍ଲରରେ ଯେଉଁ ଭଳିଆ ସେମିତି ନାହିଁ, ଫିର୍ ବି ଠିକ୍ଠାକ୍ ଅଛି। ତାପରେ ଖିଆପିଆ ସାରି ଏଇଟା ମୁଁ ଟିକେ ମଇଶ୍ଚରାଇଜର୍ ଆଉ ଟିକେ ଲିପ୍ ବାମ୍ ଲଗେଇଦେଲି, ବାସ୍।